ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଝିଲ୍ଲୀ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ସିଦ୍ଧାର୍ଥ ଏବଂ ଝିଲ୍ଲୀଙ୍କର ଅଭିନୟକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏବେ ଝିଲ୍ଲୀ ସିରିଏଲଟି ବର୍ତ୍ତମାନ ସମୟରେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛି। ଏବେ ଦିନକୁ ଦିନ ଏହି ସିରିଏଲଟିର ଟିଆରପି ବଢ଼ିବାରେ ଲାଗିଛି। ଏବେ ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ସେହିଭଳି ଝିଲ୍ଲୀ ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ଖୁବ୍ ଭଲ ପାଇବା ଦେଇଥାନ୍ତି। ଏବେ ଗୋଟେ ଆପଣମାନଙ୍କୁ ଖୁସି ଖବର ସେ ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେଇ ଖୁସି ଖବରଟି ହେଉଛି, ତେବେ ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ କି ରିଲ୍ ଲାଇଫରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ରିଏଲ୍ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଅଭିନେତା ଝିଲ୍ଲୀ ଏବଂ ସିଦ୍ଧାର୍ଥଙ୍କର ବହୁଗୁଡ଼ିଏ ଫଟୋ ଏବଂ ଭିଡିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ସେ ଏକାଠି ବୁଲାବୁଲି କରୁଥିବାର ନଜର ଆସିଛନ୍ତି। ଅଭିନେତ୍ରୀ ଝିଲ୍ଲୀ ଏବଂ ସିଦ୍ଧାର୍ଥ ପାଖାପାଖି ଏକା ସମୟରେ ସେ ସୁଟିଂ ସେଟ୍କୁ ଆସିଥାନ୍ତି ଏବଂ ଫ୍ରେଣ୍ଡ, ସେ ବାହାରେ ମଧ୍ୟ ବୁଲାବୁଲି କରିଥାନ୍ତି। ଏବେ ଏହାକୁ ଦେଖି ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କି ଏହି ଦୁଇ ଯୋଡ଼ି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ସିଦ୍ଧାର୍ଥ ଏବଂ ଝିଲ୍ଲୀ ଏ ବିଷୟରେ କୌଣସି ବି ସୂଚନା ଦେଇନଥିବା ବେଳେ, ତେବେ ଏବେ ଯାହା ଚର୍ଚ୍ଚା ହେଉଛି ସିଦ୍ଧାର୍ଥ ଏବଂ ଝିଲ୍ଲୀ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି। ଫ୍ରେଣ୍ଡସ୍, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି। ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାର୍ଥ ଏବଂ ଝିଲ୍ଲୀ ସତରେ ବିବାହ କଲେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।